ନମସ୍କାର, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବିଜୁଳି ଘଡ଼ଘଡ଼ି ସହ ରାଜ୍ୟମୁହାଁ ଆସୁଛି ଭୟଙ୍କର କାଳବୈଶାଖୀ। 24 ଘଣ୍ଟାରେ ହେବ ପ୍ରବଳ ବର୍ଷା ବଜ୍ରପାତ। ଉପକୂଳ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବା ଏବଂ ଆଜି ରାତିରୁ ରାଜ୍ୟର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ନେଇ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି 25 ଜିଲ୍ଲାରେ ଜାରି ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ। ଦୁଇଟି ଜିଲ୍ଲାକୁ ଭୟଙ୍କର ବଜ୍ରପାତ ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗରୁ ଜାରି ହେଲା ପରାମର୍ଶ। ତେବେ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଲାଇକ୍, ଫଲୋ ସହ ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ଭୀଷଣ ରୂପରେ ମାଡ଼ି ଆସିଛି କାଳବୈଶାଖୀ। ଗତ 2 ଦିନ ଧରି ରାଜ୍ୟର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଜାରି ରହିଥିବା ବେଳେ ଆଜି ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବ। ସର୍ବାଧିକ ବର୍ଷା ବଜ୍ରପାତ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ସମସ୍ତ ଜିଲ୍ଲାମାନଙ୍କରେ ଭୟଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ପବନର ବେଗ 30ରୁ 40 କିଲୋମିଟର ଝଟକା ପବନ ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଘୂର୍ଣ୍ଣିଝଡ଼ ସାଙ୍ଗକୁ ବଜ୍ରପାତର ସମ୍ଭାବନା ଥିବାରୁ ବଜ୍ରପାତ ସମୟରେ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଜାରି ହୋଇଛି। ଏହା ସହ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ ଜିଲ୍ଲାର ପ୍ରାୟ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ଲାଗି ରହିବ। ଏ ସମସ୍ତ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏପଟେ ଉପକୂଳ ସମେତ ଉତ୍ତର ଉପକୂଳ ଜିଲ୍ଲାର ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବ। ସର୍ବାଧିକ ବର୍ଷା ବଜ୍ରପାତ ନେଇ କେଉଁଝର, ମୟୂରଭଞ୍ଜକୁ ସତର୍କ ରହିବା ପାଇଁ କୁହାଯାଇଛି। ଏହି ଦୁଇଟି ଜିଲ୍ଲାକୁ ଭୀଷଣ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ରହିଛି। ଭୟଙ୍କର ବଜ୍ରପାତ ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ 40ରୁ 50 କିଲୋମିଟର ବେଗରେ ଏ ସମସ୍ତ ଜିଲ୍ଲାମାନଙ୍କରେ ପବନ ବହିବ। ଆଜି ରାତିରୁ ଏ ସମସ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୟଙ୍କର ବଜ୍ରପାତ ଥିବାରୁ ବର୍ଷା ଏବଂ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଛି। ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ବଜ୍ରପାତ ନେଇ ସତର୍କ କରାଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ଅଧିକ ରହିଛି ବୋଲି ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଆଜି ରାତିରୁ ସମସ୍ତ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ। ଆଜି 25 ଜିଲ୍ଲାକୁ ଏନେଇ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଜାରି ହୋଇଥିବା ବେଳେ କାଲିଠୁ ପଶ୍ଚିମରେ କମିବ ରାଜ୍ୟର ତାପମାତ୍ରା। ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହ୍ରାସ ନେଇ ସୂଚନା ରଖିଲା ବିଭାଗ। 2ରୁ 3 ଡିଗ୍ରୀ ମଧ୍ୟରେ ଆଗାମୀ 4 ଦିନ ମଧ୍ୟରେ ତାପମାତ୍ରା ହ୍ରାସ ନେଇ ସୂଚନା ଦେଇଛି ବିଭାଗ। କିନ୍ତୁ ଉପକୂଳରେ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ସମେତ ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଗାମୀ 24 ଘଣ୍ଟା ବା ଆସନ୍ତାକାଲି ଦେଖିବା ପାଇଁ ମିଳିବ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି।